ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ହିଟ୍ୱେଭ୍ ପାଇଁ 3 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। 18ରୁ 20 ତାରିଖ ଯାଏ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। 18ରୁ 20 ତାରିଖ ଯାଏ ବିଭିନ୍ନ ଅଞ୍ଚଳ ପାଇଁ ଆଲର୍ଟ ରଖିଛନ୍ତି ରାଜ୍ୟ ସରକାର। ଏବଂ ଯେମିତି ଭାବରେ ତାତି ବଢୁଛି ଏବଂ ଲୋକମାନେ କଲବଲ ହେଉଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦ୍ୱାରା, ସେଥିପାଇଁ 18ରୁ 20 ତାରିଖ ଯାଏ ରାଜ୍ୟର ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଛୁଟି ଘୋଷଣା କରାଯାଇଛି। ତାତି ବଢୁଛି, ତା ସହିତ ପିଲାମାନଙ୍କର ଯିବା ଆସିବାରେ ଯେମିତି ସମସ୍ୟା ସାମ୍ନାକୁ ନ ଆସେ, ବିଗତ କିଛି ଦିନ ଭିତରେ ଯେମିତି ଭାବରେ ହିଟ୍ୱେଭ୍ ଜନିତ ସତର୍କତା ସୂଚନା ଜାରି କରିଥିଲେ ରାଜ୍ୟ ସରକାର ଏବଂ ତାକୁ ନଜର ରଖି 18ରୁ 20 ତାରିଖ ଯାଏ ରାଜ୍ୟର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏବଂ କିଛି ଦିନ ତଳେ ହିଁ ରାଜ୍ୟ ସରକାର ଗୋଟେ ନୂଆ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ ପିଲାମାନଙ୍କୁ ପ୍ରତି କିଛି ସମୟ ବ୍ୟବଧାନରେ ପାଣି ପିଇବା ନେଇ ସତର୍କ କରାଯାଉଥିଲା, ସଚେତନ ମଧ୍ୟ କରାଯାଉଥିଲା। ସେଥିପାଇଁ ସ୍ୱତନ୍ତ୍ର ଘଣ୍ଟି ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆମେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 3 ଦିନ ପାଇଁ ସ୍କୁଲ ଛୁଟି, ଅଧିକ ଅପଡେଟ୍ ଆପଣଙ୍କଠୁ।
ନିଶ୍ଚିତ ଭାବରେ ସଙ୍ଗୀତା, ଯଦି ଆମେ କହିବା ଯେଉଁଭଳି ଭାବରେ ସାରା ରାଜ୍ୟ ଗରମରେ ସନ୍ତୁଳି ହଉଛି, ଯଦିଓ ଛାତ୍ରଛାତ୍ରୀଙ୍କର ସ୍କୁଲ ଆମେ କହିବା ସକାଳୁଆ ସ୍କୁଲ ଚାଲିଥିଲା ଏବଂ 7ଟାରୁ 10:30 ପର୍ଯ୍ୟନ୍ତ ସ୍କୁଲ ହଉଥିଲା, କିନ୍ତୁ ଆମେ ଯଦି ଦେଖିବା ସକାଳ 8:30 ସୁଦ୍ଧା ଅଧିକାଂଶ ସହରର ତାପମାତ୍ରା 33ରୁ 34 ଡିଗ୍ରୀ ଯାଏ ପହଞ୍ଚିଲାଣି। ଅର୍ଥାତ୍ ଦିନ 10ଟା ବା 10:30 ବେଳେ ଯେତେବେଳେ ଛାତ୍ରଛାତ୍ରୀମାନେ ସ୍କୁଲ।
ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ 18ରୁ 20 ତାରିଖ ଯାଏ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ ପିଲାମାନେ ଯେମିତି ଭାବରେ ଗରମ ଗୁଳୁଗୁଳିରେ ଅଧିକ ହଇରାଣ ନ ହେବେ ତାକୁ ନଜର ରଖାଯାଇଛି। ହିଟ୍ୱେଭ୍ ପାଇଁ ଏହି 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 18ରୁ 20 ତାରିଖ ଯାଏ ରାଜ୍ୟର ସବୁ ସ୍କୁଲ ଛୁଟି ରହିବ। ହିଟ୍ୱେଭ୍ ଜନିତ ସତର୍କତା ବିଭିନ୍ନ ଜିଲ୍ଲା ପାଇଁ କରାଯାଇଛି, ଜାରି କରାଯାଇଛି। ଏବଂ ସେହି କ୍ରମରେ ଯେଉଁ ପିଲାମାନେ ସ୍କୁଲରେ ଯାଉଥିଲେ ସେମାନଙ୍କ ପାଇଁ ମଧ୍ୟ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ। କିଛି ସମୟ ବ୍ୟବଧାନରେ ସେମାନଙ୍କୁ ପାଣି କିପରି ପିଇ ପାରିବେ, ସେମାନଙ୍କ ପାଇଁ ଘଣ୍ଟି ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଏନେଇକି ଆମେ ଅଧିକ ଆଲୋଚନା କରୁଛେ, ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ପିଲାମାନଙ୍କୁ କେତେ ଆଶ୍ୱସ୍ତି?
ପିଲାମାନଙ୍କ ପାଇଁ ଆଶ୍ୱସ୍ତି, ଏହା ବଡ ଆଶ୍ୱସ୍ତି, କାହିଁକି ନା ଛୋଟ ଛୋଟ ପିଲା ଯେତେବେଳେ ସ୍କୁଲରୁ ଫେରୁଥିଲେ ଦିନ 10:30 ବେଳେ, ତାଙ୍କ ପାଇଁ କଷ୍ଟ ପଡୁଥିଲା ଘରକୁ ଫେରିବା ଏବଂ ତାଙ୍କୁ ଯଦିଓ ସାଙ୍ଗରେ ପାଣି ବୋତଲ ନେଇଯିବା, ଛତା ନେବା, ଟୋପି ବ୍ୟବହାର କରିବା ପାଇଁ ସଚେତନ କରାଯାଉଥିଲା, କିନ୍ତୁ ଯେଉଁଭଳି ଭାବରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳ ଓଡ଼ିଶାରେ ଅଣାୟତ୍ତ କରୁଛି, ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଝାଞ୍ଜି ପବନ ବା ହିଟ୍ ୱେଭ୍ର ସ୍ଥିତି ମଧ୍ୟ ଅଣାୟତ୍ତ କରୁଛି। ଯାହାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି ଯେ ଆସନ୍ତା
ନିହାତି ଭାବରେ 18ରୁ 20 ତାରିଖ ଯାଏ ଛୁଟି ଘୋଷଣା କରାଯାଇଛି ରାଜ୍ୟର ସମସ୍ତ ସ୍କୁଲକୁ ଏବଂ ପିଲାମାନଙ୍କ ପାଇଁ ଆଶ୍ୱସ୍ତି, ଅଭିଭାବକଙ୍କୁ ମଧ୍ୟ ଆଶ୍ୱସ୍ତି। ପିଲାମାନେ ଆଉ କଲବଲ ହେବେ ନାହିଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ। ଏବଂ ହିଟ୍ ୱେଭ୍ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟରେ ମଧ୍ୟ ରଖାଯାଇଛି। ଯେମିତି ଭାବରେ ରାଜ୍ୟରେ ତାତି ବଢୁଛି ତାକୁ ନଜରରେ ରଖି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ନିର୍ବାଚନୀ ତାରିଖ ପାଖେଇଲାଣି।